ବେପରୁଆ ଓ ଦ୍ରୁତ ଗାଡ଼ି ଚଳାଚଳ ଯୋଗୁଁ ଏକ ଦୁର୍ଘଟଣା ଦେଖିବାକୁ ମିଳିଛି 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାର ଦେଇ ଯାଇଥିବା ଧୂମାବତୀ ନିକଟରେ। ସୂଚନା ଅନୁଯାୟୀ, ଢେଙ୍କାନାଳ ଅଭିମୁଖେ OD 02 AK 2322 car ଯାଉଥିବା ସମୟରେ ଚୌଦ୍ଵାର ଧୂମାବତୀ ନିକଟରେ ଏକ ଟ୍ରକ୍ OD 35 G 6266 କାରକୁ ସାଇଟରରୁ ଶକ୍ତ ଧକ୍କା ଦେଇଥିଲା। ଚୌଦ୍ଵାର ଥାନା ପୋଲିସ ସୂଚନା ପାଇ ଟ୍ରକ୍ଟିକୁ ଅଟକ ରଖି ତଦନ୍ତ ଚଳାଇଛି।
ଅନୁଗୁଳ, ଅନୁଗୁଳ ଯାଉଥିଲୁ?
ହଁ, ଯାଉଛି ଅନୁଗୁଳ।
ହଁ, ତାପରେ କ'ଣ ହେଲା?
ସେ ମୋ ଲାଇନ୍ରେ ଆସୁଥିଲି, ଧୀରେ ଧୀରେ ଆସୁଥିଲି, ଆଗ ପଛନା ଗାଡ଼ି ଯାଉଛି ପୁରା ଲାଇନ୍ ଲାଗିନା। ଏ ବାବୁ ଆମର ଆସିଲେ, ବାଁ ପଟେ ଆସିଲେ, ସେ ରଜ ଡାହାଣ ଗଲେ, ହର୍ନ ଫର୍ନ କିଛି ମାରିନାହାନ୍ତି ଆଉ।
ନାଇଁ, ବାଁ ପଟେ ଆସିଲେ ମାନେ କ'ଣ? ତୁ ଏତେ ବାଟ କଭର କରିଛୁ, ଏ ବାଁ ପଟେ ତ ଜାଗା ନାହିଁ ଆସିବା ପାଇଁ।
ନାଇଁ, ସିଏ ତାଙ୍କର ବାଁ ପଟେ ଆସିଲେ ନା, ମୋ ଲାଇନ୍ରେ ମୁଁ ଆସୁଥିଲି ନା, ମୋ ରୋଡ଼ରେ କ'ଣ ଭୁଲ ରହିଲା ଯେ ମୋ ଲାଇନ୍ରେ ମୁଁ ଆସିଛି ନା।
ଯେ ତୁ ବ୍ରେକ୍ ମାରିବୁନି ଟିକେ?
ବ୍ରେକ୍ ମାରିଛି।
ହେଁ?
ବ୍ରେକ୍ ମାରିଛି, ସେ ଆଉ ମୁଁ ଦେଖିନଥିଲି ନା, ସେ ପଟେ ରଜରେ ପଶି ଆସିଲେ, ମୁଁ ଦେଖିନଥିଲି।
ଠିକ୍ ଅଛି।
ସେ ଗାଡ଼ିଟା ପୁରା ଲଗେଇକି ଗାଡ଼ି ସେତେବେଳେ ଆସିଛି, ଯଦି ଗ୍ୟାପ୍ ରଖିକି ଆସିଥାନ୍ତା ତାହେଲେ ମିନିମମ୍ 5-7 ଫୁଟ ଯଦି ଗ୍ୟାପ୍ରେ ଥାନ୍ତା, ତାହେଲେ ଗାଡ଼ି ମାଡ଼ ହେଇନଥାନ୍ତା। ସେ ପୁରା ଗାଡ଼ି ପଛ ପଛ ସଟେଇକି ଆଣି ବାଡ଼େଇଲା।
ଆପଣ ଗାଡ଼ି ତ ନିଜେ ଓନର?
ହଁ।
ଗାଡ଼ି ନମ୍ବର ଟିକେ କହିଲେ।
OD 02 AK 2322।
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।